ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ।
ବାପା, ଭାଇ, ପ୍ରଣାମ।
ତମେ?
ହଁ, ଏଇ ପୁଅ ଆମ କଇଁର ବର।
ନାଇଁ, ଏ ବାହାଘର ହେଇପାରିବନି। ଆକାଶ ଛିଡ଼ି ଯାଉ, ବସୁଧା ମତେ ଫାଟି ଯାଉ, ମୋ ଭଉଣୀ ସାରା ଜୀବନ ଅବିବାହିତ ରହିଯିବ ବୋଧେ, ହେଲେ ୟା ସହିତ ମୋ ଭଉଣୀ ବାହାଘର ହେଇପାରିବନି।
ଏ କୃଷ୍ଣା, ଆରେ ତୁ ଏମିତି କଣ କହିକି ଯାଉଛୁ? ଦେଖୁଛୁ ତ କେତେ ବଡ ଘର।
ବାବା, ସୃଷ୍ଟିର ସବୁଠାରୁ ସୁନ୍ଦର ନଗର ଲଙ୍କା, ବିଶ୍ୱକର୍ମା ହାତ ତିଆରି ଲଙ୍କା, ହେଲେ ସେଠି ରାମ ନୁହେଁ, ରାବଣ ରୁହେ।
ସମୁଦି ଭାରି ଭଲ ଲୋକ, ଜଣେ ବି ମନ୍ଦ ନୁହଁ।
ବାବା, ତମେ ମହାକାଳ ଫଳରେ ଉପରଟା ଦେଖିଛ, ତା ଭିତରଟା ତମ ପୁଅ ଦେଖିଛି।
ତାହେଲେ କହୁନୁ ଏଠି କାହିଁକି ବାହାଘର ହେଇପାରିବନି?
କାହିଁକି ନା ବାବା, ଏଇ ଲୋକଟା ଗୋଟେ।
ଶୁଣୁ, ମୁଁ ଏଇଟାକୁ ନେଇଯାଉଛି, ଟ୍ରେନ ଲାଇନରେ ଫୋପାଡ଼ି ଦେବି, ଏ ମର୍ଡର କେସର ରଫା ଦଫା କରିଦେବି। ହେଲେ ତୁ କେବେ କାହା ଆଗରେ କିଛି କହିବୁନି, ତା ନହେଲେ ଦେଖେ ମୋବାଇଲ ସବୁ ଭିଡିଓ ରେକର୍ଡ କରି ରଖିଛି, ପୋଲିସକୁ ଦେଇଦେବି ଯେ ତୋର।
ଏ କଣ ଠେଲା କରୁଛୁ? ମୁଁ ପରା ସେତିକି ବେଳେ ତତେ ପଚାରୁଛି, ଏଠି ବାହାଘର କାହିଁକି ହେଇପାରିବନି?
ବାବା।
କଣ ପାଇଁ ହେଇପାରିବନି? ଆରେ କହୁନୁ।
ନାଇଁ ଭାଇ, ତମେ ସେମିତି କୁହ ନା। କଇର ମୋର ସମ୍ପର୍କ ଦୀର୍ଘ 10 ବର୍ଷ ହେଲାଣି। ମୁଁ ସତ କହୁଛି, ତମେ ଯଦି ମତେ କଇଁକୁ ବାହା ନ ଦବ, ମୁଁ ଟ୍ରେନ ଲାଇନକୁ ନେଇ ଆତ୍ମହତ୍ୟା କରିବି।
ତମେ ଜମାରୁ ମନ ଦୁଃଖ କରନି। ମୁଁ କହୁଛି ଏ ବାହାଘର ନିଶ୍ଚୟ ହବ।
ମୁଁ କହୁଛି ଏ ବାହାଘର ହେଇପାରିବନି।
ଆରେ ମନା କରିବାକୁ ତୁ କିଏ?
ମୁଁ କହିଲ ଭାଇ।
କହିଲ ଭାଇ? ଭାଇ ହେଇଥିଲେ ଭଉଣୀ ପାଇଁ ଏତେ ବଡ ପ୍ରସ୍ତାବରେ କେବେ ବି ଅରାଜି ହେଇନଥାନ୍ତା। ବାବା, କହିଲ ଭାଇ ତ 2 ମାସ ତଳୁ ରେଳ ଧକ୍କାରେ ମରିସାରିଛି। ତୁଟା ମୋ ରକ୍ତର ନୁହଁ। ତୁ ଯେତେ ନିଜର ହବାକୁ ଚେଷ୍ଟା କଲେ ବି ପର କେବେ ନିଜର ହୁଏ ନା।
କୁହ, ଯାହା କହିବା କୁହ, କେତେ ଗାଳି ଦରକାର ଦିଅ, ହେଲେ ମୁଁ କହୁଛି ମୋ ଭଉଣୀ ବାହାଘର ଏଠି ହେଇପାରିବନି।
କୃଷ୍ଣ!
ତମେ ଜାଣିନ ବାବା, ଏଇଟା ମଣିଷ ନୁହେଁ, ଏଇଟା ଗୋଟେ ରାକ୍ଷସ।
କୃଷ୍ଣ!
ବାବା, ଏଠି ମୋ ଭଉଣୀ
ଏଇ, କୋଉ ସାହସରେ ମୋରି ଆଖି ଆଗରେ ମୋ ଜ୍ୱାଇଁକୁ ରାକ୍ଷସ କହିପାରିଲ? ଆରେ ତୁ କେମିତି ଜାଣିବୁ ଭଲ ମଣିଷ କିଏ, ଭଲ ମନ୍ଦ ଭିତରେ ଥିବା ଫରକଟା କଣ? ତୁ ତ ନିଜେ ଗୋଟେ ଅନାଥ, ହେଇପାରେ କାହାର ଗୋଟେ ଅବୈଧ ସନ୍ତାନ। କହିବାକୁ ଗଲେ ତୁ ଗୋଟେ ଜାରଜ। ମୁଁ କହୁଛି, କଇଁର ବାପା କହୁଛି, ଆସନ୍ତା ତିଥିରେ ଏ ବାହାଘର ନିଶ୍ଚୟ ହବ। କେହି ଏ ବାହାଘର ବନ୍ଦ କରିପାରିବେନି। କେହି ବନ୍ଦ କରିପାରିବେନି।
ବାପା, ମୋ ଶୁଣ ବାପା, ବାପା, ବାବା, ମୋ ଭଉଣୀ ବାହାରେ ସେ ମରିଯିବ, ତା ଜୀବନ ନଷ୍ଟ ହେଇଯିବ। ମୋ କଥା ଶୁଣ ବାପା, ଏଠି ମୋ ଭଉଣୀ ବାହାଘର ହେଇପାରିବନି। ବାପା, ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଯୋଉ ସୁଖ ସମୃଦ୍ଧି ଦେଖି ମୋ ଭଉଣୀ ବାହାଘର କରିବାକୁ ବସିଛ, ସେଠି ଭଉଣୀ ହଜିଯିବ, କଇଁ ଜୀବନ ନଷ୍ଟ ହେଇଯିବ।
ବେପାରୀ, ମୁଁ ଗୋଟାଏ ନିଶା ବେପାରୀ। ବିଭିନ୍ନ ପ୍ରକାର ରୂପରେ ମୁଁ ନୂଆ ନୂଆ ବେପାର କରେ, କାରଣ ମୋ ନାଁଟା ହଉଛି ଲାଲା, ଲାଲା ଦାସ, ବାବା କଟକପୁରୀ ଦାସ, ଜେଜ ଯୋଗେଶ ଦାସ। ଯିଏ ମୋ ପାଇଁ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ମୁଁ ଗୋଟାଏ ରାବଣ ଶଳା, ମୋ ଘର ଲଙ୍କାପୁରୀ, ମୁଁ ଗୋଟାଏ ମହାକାଳ ଫଳ। ଏ ଶୁଣ, ସେଦିନ କହିଥିଲି ଆଉ ଆଜି ବି କହୁଛି, କେବେ କୋଉଦିନ ପାଟି ଖୋଲିବାକୁ ଚେଷ୍ଟା କରିବୁନି। ଆଉ ଯୋଉଦିନ ପାଟି ଖୋଲିବାକୁ ଚେଷ୍ଟା କରିବୁ, ସେଦିନ ତୋତେ ଏମାନଙ୍କଠୁ ଦୂରେଇ ଦେବିନି, ବରଂ ତୋ ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ।
ମୋ ଭଉଣୀ ବାହାଘର ଏଠି ହେଇପାରିବନି। ମୋ ଭଉଣୀ ଏଠି ବାହାରେ ସେ ମରିଯିବ। ବାବା, ବାବା, ମତେ ରାସ୍ତା ଦେଖ। କେମିତି କଣ କରି ମୋ ଭଉଣୀ ବାହାଘର ଏଠି ବନ୍ଦ କରିବି? ମୁଁ ବାବାଙ୍କୁ ବୁଝେଇବି, ମୋ ଭଉଣୀ ବାହାଘର ଏଠି ହେଇପାରିବନି। ଏଇଟା ମଣିଷ ନୁହେଁ, ଏଇଟା ଗୋଟେ ରାକ୍ଷସ। ମୋ ଭଉଣୀ ବାହାଘର ଏଠି ତା ଜୀବନ ନଷ୍ଟ ହେଇଯିବ, ନର୍କ ହେଇଯିବ। ମତେ ବାବାଙ୍କୁ ବୁଝେଇବାକୁ ହବ, ମୋ ଭଉଣୀ ବାହାଘର କେମିତି ବନ୍ଦ ହବ। ଏଠି ମୋ ଭଉଣୀ ବାହାଘର ହେଇପାରିବନି।
ବାବୁ, କଫି।
ମୀରା, ହେ ମୀରା, ତୁ ଏଠି?
କୃଷ୍ଣ, ତୁ ଏଠି?
ଆରେ, ଏଇଟା ସତ ନା ମୁଁ ସପନ ଦେଖୁଛି? ତୋ ସହିତ ପୁଣି ଦେଖା ହବ ଏଠି ଏ ସହରରେ, ଆଉ ତୁ ଏ ବାବୁଙ୍କ ଘରେ?
ବାବୁଆଣୀ ନୁହେଁ ରେ, ଚାକରାଣୀ ହେଇ ଅଛି। ଛାଡ଼ ସେ କଥା, ମତେ ଚାକରାଣୀ ଚାକିରି ମିଳିଯାଇଛି। ତୁ କଣ କରୁଛୁ କହିଲୁ? କଣ କିରେ, ସହରକୁ ଆସି ପୁରା ଗୋରା ପଡ଼ିଗଲୁଣି, କଥା କଣ?
ଜାଣିଛୁ, ମତେ ଯାହା ମିଳିଛି କହିବି ତୁ ଈର୍ଷାରେ ଜଳିଯିବୁ।
କଣ ମିଳିଛି?
ମତେ ନା, ମତେ ଦିଟା ବାପା ମା ମିଳିଯାଇଛନ୍ତି, ଆଉ ଗୋଟେ ସୁନା ନାକି ଭଉଣୀ ମିଳିଛି।
ଆଉ କନ୍ୟା?
ମିଳିଛି, ଗୋଟେ ନୁହଁ, ଏକା ସାଙ୍ଗରେ ଦି ଦିଟା। ଭାରି ଅମାନିଆ, ଭାରି ଅଭିମାନିନୀ। ଜାଣୁଛୁ ମୀରା, ସବୁବେଳେ ମୋ ପାଖେ ପାଖେ ରହୁଛନ୍ତି, ମୋ ସାଙ୍ଗେ ବସୁଛନ୍ତି, ଉଠୁଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି, ଖାଉଛନ୍ତି, ସବୁବେଳେ ମୋ ପାଖେ ପାଖେ ରହୁଛନ୍ତି। ଗୋଟାଏ ମୁହୂର୍ତ୍ତ ବି ମୋ ପାଖ ଛାଡ଼ି ଯାଉନାହାନ୍ତି। ଆରେ ମୀରା, ଜାଣିଛୁ ସେ ଦି ଜଣ କିଏ?
କିଏ?
ଗୋଟେ ହେଲା ମୋ ଆଖିର ଲୁହ, ଆଉ ଗୋଟେ ମୋ ଛାତିର କୋହ। ମୋ କଥା ଛାଡ଼, ତୁ କହିଲୁ, ତୁ କେମିତି ଅଛୁ? ଆଉ ମୋ ବାବା କେମିତି ଅଛନ୍ତି?
ମୁଁ ଯେମିତି ଥିଲି ସେମିତି ଅଛି। ଆଉ ବାବା?
ବାବା କେମିତି ଅଛନ୍ତି?
ବାବାଙ୍କୁ ନା ଜଣେ ଭଲ ବନ୍ଧୁ ମିଳି ଯାଇଛନ୍ତି।
ହଁ।
ସେ ତାଙ୍କ ପାଖ ଛାଡି ଆସିବାକୁ ନାରାଜ।
ଆରେ ବା!
ତାଙ୍କ ସହ ହସୁଛନ୍ତି, ଗପୁଛନ୍ତି।
ଆରେ ଭଲ କଥା ତ। ଆରେ ଏ ମୀରା, କିଏ ବା ସେ? ଆରେ କିଏ ସେ?
ମୃତ୍ୟୁ। ତତେ ସିନା ବାବା ଆଶ୍ରମରୁ ବାହାର କରିଦେଲେ, ହେଲେ ସବୁଦିନ ସକାଳ ଛାଡ଼ନ୍ତି। ଆରେ କୃଷ୍ଣ, ଗାଈ ଦୁଆଁ ସରିଲାଣି। ଦିପହର ଖାଇଲା ବେଳେ ଦିଟା ପତର ପକେଇଦେବେ। ମୁଁ କହିବି, ବାପା, ଏଇଟା କାହାର? କହିବେ, କାହାର ମାନେ? କୃଷ୍ଣ କଣ ଗାଈ ଚରେଇ ଫେରିନି? ଏତିକି କହି ଉଠି ଚାଲିଯିବେ ଯେ ମୁଁ ଯେତେ ଡାକିଲେ ବି ସେ ଜମା ଶୁଣିବେନି, ଜମା ଶୁଣିବେନି, ସେ ଜମା ବି ଶୁଣିବେନି।
ମୁଁ କିନ୍ତୁ ମୋ ବାବାଙ୍କୁ ଜମା ମନେ ପକାଏନି। ମତେ ଲାଗେ ମୋ ଛାଇଟା ଛାଇ ନୁହଁ, ସେ ହଉଛନ୍ତି ମୋ ବାବା। ଏଇ ମୀରା, ବାବା ବି କୋଉଠି ଅଛନ୍ତି? ତାଙ୍କ ଦେହ କେମିତି ଅଛି?
ଡାକ୍ତର ବାବୁ କହିଲେ ତାଙ୍କର କଣ ଗୋଟେ ହାର୍ଟ ବେମାରୀ ବାହାରିଛି।
କଣ କହିଲୁ?
ଅପରେସନ ହବ।
ହାର୍ଟ ବେମାରୀ, ଅପରେସନ ହବ?
ହଁ, 2 ଲକ୍ଷ ଟଙ୍କା ଦରକାର। ସେଥିପାଇଁ 2 ମାସ ବି ସମୟ ଦେଇଛନ୍ତି।
ଆରେ ମୀରା, ଏତେ ଗୁଡେ ଟଙ୍କା ଆମେ ଏତେ କମ ସମୟ ଭିତରେ କୋଉଠୁ ଆଣିବା?
ଏ ବାବୁ କହିଛନ୍ତି ମତେ କୋଉଠି ଗୋଟେ ଚାକିରି କରେଇଦେବେ, ମାସକୁ 25,000 ଟଙ୍କା ଦରମା ଦେବେ। ତାପରେ ଦେଖିବା ଯାହା ହବ।
ଏ ମୀରା, ଆରେ ସେଠି କଣ କରୁଛୁ? ଶୀଘ୍ର ଆସ।
ଏ କୃଷ୍ଣ, ବାବୁ ମୋ ଡାକିଲେଣି, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି।